Good evening friends, blog programme ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଆଜି ଏବେ ତ ଇଭିନିଂ ଟାଇମ୍ ହେଇଛି ଆଉ ମୁଁ ଆଜି ଜଷ୍ଟ ଘର ଓଳେଇକି ତାପରେ ମୁଁ ଯାଇଥିଲି ସନ୍ଧ୍ୟା ଦେବା ପାଇଁ ଆଣ୍ଡ ମୁଁ ଏବେ ସନ୍ଧ୍ୟା ଦେଇକିରି ଆସିଲି। ତ ଆଜି ଯେମିତିକି ଗୋଟେ ଦିନ, ତ ଆଜି ପୁରା ମର୍ଣ୍ଣିଂରୁ, ତ ଆଜି ମୋର ପୁରା ମାନେ ମର୍ଣ୍ଣିଂରୁ ଏତେ ମାନେ ଏମିତି ମୋର ଆଜି ଦିନଟା ଟାଇମ୍ ଯାଇଛି, ମାନେ ମୋତେ ଟାଇମ୍ ହିଁ ଜଣାପଡ଼ିଲାନି କ'ଣ କେମିତି ଟାଇମ୍ ପଳେଇଲା। ତ ଗୋଟେ ଗୋଟେ ଦିନ କ'ଣ ହବ ନା, ଆପଣଙ୍କୁ ପୁରା ଟାଇମ୍ର ମାନେ ଭ୍ୟାଲ୍ୟୁ କ'ଣ ସେଇଟା ପୁରା ଭଲସେ ବୁଝା ପଡ଼ିଯିବ। ଆଉ ଗୋଟେ ଗୋଟେ ଦିନ ଏମିତି ଟାଇମ୍ଟା ଜଲ୍ଦି ଜଲ୍ଦି ଯିବ ଭାରି, ତ ଆପଣଙ୍କୁ ଜଣା ହିଁ ପଡ଼ିବନି। ତ ଆଜି ହିଁ ମୋର ସେମିତି କିଛି ଟାଇମ୍ ଯାଇଛି। ତ ଯେମିତିକି ପୁରା ମର୍ଣ୍ଣିଂରୁ ମୁଁ ମୋ କାମ ସାରିକି ତ ଫଟାଫଟ ଯାଇଥିଲି ଭାରି ଇନଷ୍ଟିଚ୍ୟୁଟ୍। ତାପରେ ଇନଷ୍ଟିଚ୍ୟୁଟ୍ ମୋର କ୍ଲାସ୍ ସାରିକି ତାପରେ ମୁଁ ଆସିକି ଜଷ୍ଟ ଲଞ୍ଚ କରିକି ତାପରେ ମୁଁ ଶୋଇପଡ଼ିଥିଲି, କାହିଁକିନା ଏତେ ଜୋରରେ ଖରା। ତ ଆଇସର ମୋର ଆସିଲା ବେଳକୁ ଆଣ୍ଡ ଆଜି ମୁଁ ଆସିଲା ବେଳକୁ ଜଣକ ଜଲାରପୁରଠି ଜଣକ ଗଛରୁ ପିଜୁଳି ଚୋରି କରିକି ନେଇକି ଆସିଲି। ତ ମାନେ ଏତେ ବର୍ଷ ମୁଁ ଇନଷ୍ଟିଚ୍ୟୁଟ୍ ଯିବା ଭିତରେ ତ ମୁଁ ଆଜି ମାନେ ଆଜି ଗୋଟେ ଦିନ ଯାଇକିରି କାହା ମାନେ ବାଡ଼ିରୁ ପିଜୁଳି ନେଇକିରି ଆସିଲି। ତ ଆଜି ଗୋଟେ ମୋ ହିଷ୍ଟ୍ରି ବି କ୍ରିଏଟ୍ ହେଇଯାଇଛି ଯେମିତିକି। ଆଣ୍ଡ ସେ ଭଲ ମାନେ ଲୋକଟେ ଭଲ ଲୋକ ଥିଲେ। ତ ଆଇସର ମୁଁ ଯାଇଥିଲି, ସେଥିପାଇଁ ଆମେ ଯାଇକି ମୁଁ ଯାଇକିରି ପିଜୁଳି ନେଇକି ଆସିଲି। ତ ବହୁତ ଦିନ ଇଚ୍ଛା ବି ଥିଲା ପିଜୁଳି ଖାଇବା ପାଇଁ। ଆଣ୍ଡ ଆମ ବି ବାଡ଼ିରେ ବହୁତ ଗୁଡ଼ାଏ ପିଜୁଳି ହୁଏ, କିନ୍ତୁ ଏବେ ଟୋଟାଲ ଗୋଟେ ବି ଗଛ ନାହିଁ, ନହେଲେ କେତେ ଗଦା ଗଦା ପିଜୁଳି ପୁରା ଆମ ବାଡ଼ିରେ ହୁଏ। ତ ମାନେ ଏମିତି ବି ଥରେ ଥରେ ହୁଏ ଯେ ନିଜର ଯେତେ ଯାହା ଥିଲେ ବି ମାନେ ଖାଇବା ପାଇଁ ଇଚ୍ଛା ହୁଏନି। ମାନେ ଅଲଗା ଯାହାର ଯାହା ଟିକେ ବି ଯଦି ଆପଣଙ୍କୁ ଦେଇଦେବେ, ତ ସେଇଠି ମାନେ ତାକୁ ଖାଇବା ପାଇଁ ପୁରା ବାଡ଼ିଆ ବାଡ଼ି। ତ ଏମିତି ଥରେ ଥରେ ଇଚ୍ଛା ହୁଏ। ତ ଆଜିର ଯେଉଁ ବ୍ଲଗ୍ ଅଛି, ତ ଏବେ ତ ମୁଁ ଷ୍ଟାର୍ଟ କରୁଛି। ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତାକୁ ଅଲ୍ ମଧ୍ୟ କରନ୍ତୁ। ଯାହା ବି ଆଗକୁ ଯାଇ ମୁଁ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିବ। ତ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଆପଣ ଯଦି ଚାହିଁବେ କିଛି କମେଣ୍ଟ ଆଡ଼୍ କରିବା ପାଇଁ, ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଆଜି ଗୋଟେ ୱାର୍ଡ଼ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ବହୁତ ମାନେ ଲୋକ ବହୁତ ଟାଇମ୍ ସେ ୱାର୍ଡ଼ଟାକୁ ୟୁଜ୍ କରନ୍ତି, ଯେମିତିକି ଗିଭ୍ ଅପ୍ ୱାର୍ଡ଼। ତ ଗିଭ୍ ଅପ୍ ଗୋଟେ ଏମିତି ଗୋଟେ ୱାର୍ଡ଼ ବା ଏମିତି ଗୋଟେ ନେଗେଟିଭ୍ ୱାର୍ଡ଼, ଯେଉଁଟାକି ମାନେ ଯେଉଁମାନେ ବି ନିଜ ଡିକ୍ସନାରୀ ମେନସନ୍ କରନ୍ତି, ତ ତା ଦେହରେ ଗିଭ୍ ଅପ୍ ବୋଲି ଗୋଟେ ୱାର୍ଡ଼ କେବେ ବି ମେନସନ୍ କରିବେନି। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ସମୟ ମାନେ ସମାନ ନୁହଁ। ତ କେଉଁ ବି ସମୟରେ ଆପଣ ମାନେ ଆପଣ ଗୋଟେ ଲେବୁଲ୍ ଅପ୍ ବି ହେଇପାରନ୍ତି ଏବଂ କିଛି ସମୟରେ ଆପଣ ଗୋଟେ ଲେବୁଲ୍ ଡାଉନ୍ ବି ହେଇପାରନ୍ତି। ତ କେବେ ବି ଇନ୍ ଲାଇଫ୍ ଗିଭ୍ ଅପ୍ ବୋଲି ଗୋଟେ ୱାର୍ଡ଼ ଆପଣଙ୍କ ଡିକ୍ସନାରୀରେ କେବେ ବି ମେନସନ୍ କରିବା କଥା ନୁହଁ, କାହିଁକି ନା ପ୍ରତ୍ୟେକ ମଣିଷ ସବୁ କିଛି କାମ କରିପାରିବେ। ତ ଏମିତି ବି ଗୋଟେ ଗୋଟେ ମଣିଷ ଅଛନ୍ତି, ଯେଉଁଟାକି ଆପଣ ଏକ୍ସପେକ୍ଟ ବି କରିନଥିବେ, ତ ସେ ସେ ଜିନିଷଟାକୁ କରିକି ଦେଖେଇଦେବେ। ତ ଯଦି ଆପଣ ଷ୍ଟାର୍ଟିଂରୁ ହିଁ ଗିଭ୍ ଅପ୍ ବୋଲି ଗୋଟେ ୱାର୍ଡ଼ ଆପଣଙ୍କ ଡିକ୍ସନାରୀରେ ମେନସନ୍ କରିଦେବେ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ମନରେ ସେଇଟା ପ୍ରିଣ୍ଟ ହେଇକି ରହିବ ଆଣ୍ଡ ଯେଉଁଠି ବି ଆପଣଙ୍କୁ ହାର୍ଡ଼ ଲାଗିବ, ତ ଆପଣ ସେ ୱାର୍ଡ଼ଟାକୁ ନିଶ୍ଚିନ୍ତ ଭାବରେ ୟୁଜ୍ କରିବେ। ତ ସେଥିପାଇଁ ମୁଁ ସବୁବେଳେ କୁହେ, never use give up word and never mention also give up word in your dictionary. ତ ଯଦି ଆପଣ ଗିଭ୍ ଅପ୍ କରିବା ପାଇଁ ଚାହୁଁନାହାନ୍ତି ବା ଗିଭ୍ ଅପ୍ ବୋଲି ଗୋଟେ ୱାର୍ଡ଼ କେବେ ବି ଏଣ୍ଟାୟାର ଲାଇଫ୍ରେ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କେବେ ବି ଆପଣଙ୍କ ଡିକ୍ସନାରୀରେ ଆପଣ ଗିଭ୍ ଅପ୍ ବୋଲି ଗୋଟେ ୱାର୍ଡ଼ ସେଇଟାକୁ ମେନସନ୍ କରିବା କଥା ନୁହଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କ'ଣ କ'ଣ କରୁଛି ଇଭିନିଂରେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ତ ଆଇସା ତାର ଆଣିଥିଲା ନୂଆ ଚପଲ ଆଉ ଯେମିତିକି ପୁରା ସ୍ୟାଣ୍ଡେଲ ଟାଇପ୍ର ଅଛି, ତ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ସେ ନ୍ୟୁ ନେଇକିରି ଆସିଛି। ତ ଏଇଠି ସେ ଚେକ୍ କରୁଛି କି ସେଇଟା କେମିତି ଦେଖାଯାଉଛି।
ତ ଯେମିତିକି ମୋତେ ତ ଏ ସ୍ୟାଣ୍ଡେଲଟା ବହୁତ ଭଲ ଲାଗୁଛି ଏବଂ ତାକୁ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେ ପିନ୍ଧିଛି ଏଇଟା। ମୁଁ ତାକୁ କହିଲି କି ତୁ ପିନ୍ଧି, ମାନେ କେମିତି ଦେଖାଯାଉଛି ଦେଖିବା। ତ ଏବେ ସେ ପିନ୍ଧିଛି ଏଇଟାକୁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ମୋତେ ଏଇଟା ଭଲ ଲାଗୁଛି, କିନ୍ତୁ ଭଲ ଲାଗିଲେ ବି ମୁଁ କିଛି କରିପାରିବିନି, କାହିଁକିନା ସେଇଟା ସେ ଆଣିଛି ତା ପାଇଁ। ତ ଆଜି ଇଭିନିଂ ସ୍ନାକ୍ସରେ ମୁଁ ଖାଇବି ଯେମିତିକି ଆଳୁ ଚପ୍। ମୋର ବହୁତ ଫେଭରେଟ୍ ଆଳୁ ଚପ୍, ଆଉ ଆଳୁ ଚପ୍ଟା ବି ବହୁତ ଟେଷ୍ଟି ଲାଗେ। ତ ଯେତେବେଳେ ମୁଁ ସ୍କୁଲରେ ଥିଲି, ତ ସେତେବେଳେ ତ ମୁଁ ପ୍ରାୟ ଟାଇମ୍ ମାନେ ଏମିତି ଯେତେବେଳେ ଟିଫିନ୍ କରିବା ପାଇଁ ଯାଏ, ତ ସବୁବେଳେ ଆଳୁ ଚପ୍ ଆଣ୍ଡ ଯେଉଁ ଘୁଗୁନି ଥାଏ, ତ ସେଇଟା ମୁଁ ଖାଏ। ତ ପୁରା ଗରମ ଗରମ ଥାଏ ଆଳୁ ଚପ୍, ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ସେଇଟା ସ୍କୁଲ ବେଳରେ ମୋତେ ବହୁତ ଭଲ ଲାଗୁଥିଲା ସେମିତି ଖାଇବା ପାଇଁ। ଆଣ୍ଡ ମୁଁ ଏତେ ଫୁଡ଼ି ବି ନୁହଁ, ତ ମାନେ ସ୍କୁଲ ବେଳରେ ଟିକେ ମାନେ ସେତେବେଳେ ଟିକେ ଚାଇଲ୍ଡନେସ୍ ଥାଏ, ତ ମାନେ ଏତେ ବି ମ୍ୟାଚୁର୍ ନାହିଁ। ତ ସେତେବେଳେ ମାନେ କିଛି ଉଲ୍ଟା ସିଧା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଡିନର୍ ପାଇଁ ମୁଁ ଏଇଠି ବସେଇ ଦେଇଛି ଯେମିତିକି ସିଝା ତ ଆଳୁ, ତା ସହିତ ମୋର ମଟରକୁ ମୁଁ ଏଇଠି ଭଲସେ ସିଝେଇ ଦେବି। ତ ଏଇଠି ପ୍ରେଷ୍ଟିଜ୍ରେ ମୁଁ ବହୁତ ଭଲସେ ତାକୁ ସିଝେଇ ଦେବି, ତିନି ଚାରିଟା ସିଟି ଦେଇଦେବି, କାହିଁକିନା ମଟରଟା ଭଲସେ ସିଝିଯିବ। ତ ଏଇଠି ତ ଆଇସା ତ ଏଇଠି ରୁଟି ପାଇଁ ଚକଡ଼ିକିରି ରଖିଛି, ଯେମିତିକି ଅଟାକୁ ଚକଡ଼ିକିରି ରଖିଛି। ତ ଏଇଠି ବହୁତ ଭଲସେ do ready ହେଇଯାଇଛି ଆମର ରୁଟି ବନିବା ଆଜି। ତ ଏଇଠି ତ ମୁଁ ମା ପାଇଁ ବନେଇବି ଯେମିତିକି ସୁଜିର ଯେଉଁଟା ହାଲୁଆ ଥାଏ, ତ ସେଇଟା ବନେଇବି। ତ ସୁଜିର ହାଲୁଆ ବନେଇବା ପାଇଁ ଏଇଠି ମୁଁ ସୁଜି, ଚିନି, ପାଣି ଏବଂ ତା ସହିତ କ୍ଷୀର ରଖିଛି। ତ ଯେମିତିକି ମା ଆଜି ଦାନ୍ତ ଦୁଇଟା ଉପାଡ଼ିଛି, ତ ସେଥିପାଇଁ ସେ ଖାଇବା ଆଜି ସୁଜିର ଯେଉଁ ହାଲୁଆ ଅଛି, ତ ସେଇଟାକୁ ଖାଲି ଖାଇବ, ତା ସହିତ ମେଡ଼ିସିନ ଖାଇବ। ତ ଏବେ ତ ମୋର ଡିନର୍ ବନେଇବା ସରିଲା। ତ ଆଜି ଡିନରରେ ବାବରେ ବାପ, ଆଜି ଗୋଟେ ଦିନ ମାନେ ଟିକେ ମାନେ ଫୁର୍ସତ ନାହିଁ। ତ ଆଜି ଡିନରରେ କ'ଣ କ'ଣ ବନେଇଛି, ଯେମିତିକି ରୁଟି, ଭଜା, କ୍ଷୀର, କରି, ମାନେ କେତେ କ'ଣ ଗୋଟେ ବନେଇ ନେଇକିରି ଆସିଲି।
ପୁରା ମାନେ ପୁରା ହେଡ଼ାକ୍ ମୋର ହେଇଗଲାଣି, କାହିଁକିନା ଏତେ ସମୟ ଛିଡ଼ା ହେଇକିରି ମାନେ ପୁରା ମୋର ଗୋଡ଼ ପୁରା ବିନ୍ଧା ହେଲାଣି। ତ ଯେମିତିକି ମୁଁ ଆଜିର ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ଏବେ ତ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି, କାହିଁକିନା ମାନେ ଆଉ ମୋର ପେସେନ୍ସ ନାହିଁ ମାନେ କିଛି କହିବା ପାଇଁ। ତ ଆଜିର ବ୍ଲଗ୍ ହେଉଛି ଏତିକି। ତ ପୁରା ଇଭିନିଂ ଏତେ ମାନେ ପୁରା କାମ କାମ କାମରେ ମୋର ପୁରା ଇଭିନିଂଟା ପଳେଇଲା। ତ ମୁଁ ଭାବିଥିଲି କି ବ୍ଲଗ୍ଟା ବହୁତ ଭଲରେ ବନେଇବି, ବଟ୍ କିଛି ହେଇପାରିଲାନି। ଆପଣ ଭାବିଥିବେ ଗୋଟେ, ମାନେ ହେଇ ହବ ହିଁ ଗୋଟେ। ତ ଯାହା ବି ହଉ, ବ୍ଲଗ୍ଟା ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, ତ ବ୍ଲଗ୍ଟା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। And thank you so much watching this video. ତ ଆଜି ତ ମୁଁ ଡିନରରେ ଖାଉଛି ଯେମିତିକି ରୁଟି, ଭଜା, ତା ସହିତ କରି ଏବଂ ତା ସହିତ କ୍ଷୀରି। ତ ଏଇଟାକୁ ମୁଁ ଡିନରରେ ଖାଉଛି। ତ ଆଜି ଇଭିନିଂରୁ ମାନେ 10ଟା ହେଲାଣି, ଏତେ ମାନେ ପୁରା କାମ, ତ ସେସବୁ ସାରିକି ତ ଫାଇନାଲି ମୁଁ ମୋର ଡିନର କରିବି, ତାପରେ ଯିବି ମୁଁ ଶୋଇବି, କାହିଁକିନା ମୋର କାଲି ସକାଳେ ବି ଇନଷ୍ଟିଚ୍ୟୁଟ୍ ଅଛି। ତ ଏବେ ମୁଁ ଖାଇସାରିବି, ତାପରେ ଯିବି ତ ମୁଁ ରେଷ୍ଟ କରିବି।